ଡବଲ ଇଞ୍ଜିନ୍ର ସରକାର ହେଲେ ରାଜ୍ୟର ପ୍ରଗତି ଏରୋପ୍ଲେନ୍ ଭଳି ଦ୍ରୁତ ଗତିରେ ହେବ। କିନ୍ତୁ ରାଜ୍ୟ ସରକାରଙ୍କ ଏନେଇ ସହଯୋଗ ମିଳୁନି, ଫଳରେ ରାଜ୍ୟର ଉନ୍ନତି ହୋଇପାରୁନାହିଁ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜୟନ୍ତ ସିହ୍ନା। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ନେଇ ବିଜେଡି କହିଛି, ଏ ପ୍ରକାର ମନ୍ତବ୍ୟ ସଂଘୀୟ ବ୍ୟବସ୍ଥା ପ୍ରତି କୁଠାରଘାତ କରୁଛି।
ରାଜ୍ୟ ଓ ଦେଶ ପାଇଁ ଆବଶ୍ୟକ ଡବଲ ଇଞ୍ଜିନ୍ ସରକାର। ଏପରି ହେଲେ ରାଜ୍ୟ ତଥା ଦେଶର ଦୃଢ଼ ପ୍ରଗତି ହେବ। ଖୁବ୍ ଶୀଘ୍ର ଝାରସୁଗୁଡ଼ାରୁ ଉଡ଼ିବ ସ୍ପାଇସ୍ ଜେଟ୍। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ବଢ଼ିବ ଯାତ୍ରୀ ପରିବହନ କ୍ଷମତା। ଏଥିପାଇଁ ଆଉ ଏକ ଟର୍ମିନାଲ ନିର୍ମାଣ ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ଗସ୍ତରେ ଆସି ଏହା କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା। ଝାରସୁଗୁଡ଼ାରୁ ବିମାନ ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ ଓ କୋଲକାତାକୁ ଉଡ଼ାଣ କରିବ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାକୁ ବେଶ ଲାଭ ମିଳିବ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏବେ 30 ଲକ୍ଷ ଯାତ୍ରୀ ପରିବହନ କ୍ଷମତା ଥିବାବେଳେ ଆଗକୁ ଏହା 90 ଲକ୍ଷ ହେବ। ଏଥିପାଇଁ 3 ନମ୍ବର ଟର୍ମିନାଲ କାର୍ଯ୍ୟ ଶେଷ ଲାଗି 2ରୁ ଅଢ଼େଇ ବର୍ଷ ଲାଗିବ। ସେହିପରି ଆସନ୍ତା ଏପ୍ରିଲ 1 ତାରିଖରୁ ଘରୋଇ ଗାଡ଼ିଗୁଡ଼ିକ ପାଇଁ ଦେୟମୁକ୍ତ ପାର୍କିଂ ବ୍ୟବସ୍ଥା ହେବ ବୋଲି କହିଛନ୍ତି ମନ୍ତ୍ରୀ।
केंद्र और राज्य में सरकार मिलजुल के चलते हैं और सरकार दोनों एक दल के होते हैं, तो जो विकास की गति होती है, जो विकास की रफ्तार होती है, वो हवाई जहाज की रफ्तार से बढ़ती है और बहुत तेज़ी से नए नए चीज़ हम लोग कर सकते हैं। भुवनेश्वर एयरपोर्ट और झारसुगुड़ा के अलावा हम लोग कई और नए एयरपोर्ट्स का भी निर्माण करना चाह रहे हैं ओडिशा में, और इन पे भी काम काफ़ी आगे बढ़ चुका है।
ଏହି ଅବସରରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ବିଷୟରେ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାର ଜବାବରେ ବିଜେଡି କହିଛି ରାଜ୍ୟ ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ସତ୍ତ୍ୱେ କେନ୍ଦ୍ର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କୋଷ୍ଟାଲ ହାଇୱେ, ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ, ଇସ୍ପାତ ମେଡିକାଲ କଲେଜ କାହିଁକି ହୋଇପାରିଲା ନାହିଁ? ସେହିପରି ଡବଲ ଇଞ୍ଜିନ୍ର ସରକାର ହେଲେ ରାଜ୍ୟର ପ୍ରଗତି ହେବା ନେଇ କେନ୍ଦ୍ରମନ୍ତ୍ରୀ ରଖିଥିବା ମନ୍ତବ୍ୟ ଉପରେ ବିଜେଡି କହିଛି ଏ ପ୍ରକାର ମନ୍ତବ୍ୟ ସଂଘୀୟ ବ୍ୟବସ୍ଥାଠାରୁ କୁଠାରଘାତ।
ଏଇଠି ବିଜେପିର ସରକାର ରୁହେ ଏବଂ କେନ୍ଦ୍ରରେ ବିଜେପିର ସରକାର ରୁହେ, ତେବେ ଯାଇକିରି ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ କରିବ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଗୋଟେ ସଂଘୀୟ ବ୍ୟବସ୍ଥାରେ ଯଦି କାହାର ବି ବିଶ୍ୱାସ ଥାଏ, କେବେ ହେଲେ କହିବେ ନାହିଁ କି ଆମେ କେନ୍ଦ୍ରରେ ରହିବୁ ଏବଂ ରାଜ୍ୟରେ ରହିବୁ ଏବଂ ତେବେ ହିଁ ଓଡ଼ିଶାର ଆମେ ବିକାଶ କରିବୁ। ଏ ପ୍ରକାର ବକ୍ତବ୍ୟ ଦେଇ ଗୋଟେ ସଂଘୀୟ ବ୍ୟବସ୍ଥା ପ୍ରତି କୁଠାରଘାତ କରୁଛି ଭାରତୀୟ ଜନତା ପାର୍ଟି।
ଆଗକୁ ନିର୍ବାଚନ ଥିବାବେଳେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା କିଛି ନୂଆ କଥା ନୁହେଁ। ତେବେ ଏହାକୁ ଓଡ଼ିଶାବାସୀ କେତେ ଗ୍ରହଣ କରୁଛନ୍ତି ତାହା ହିଁ ଜାଣିବା ଉଚିତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.